ଶୋଇ ପଡ଼ିଲା ମୋ ମାମା। ମାମା ବେବି କଣ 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 କଣ? ତ ଚାଲନ୍ତୁ, ହାଏ କରିଦିଅ ମାମା, ହାଏ ହାଏ। ନମସ୍କାର, ଗୁଡ୍ ଇଭିନିଂ। ମୁଁ ଜସ୍ମିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ଦେଖିବା ତ ମୁଁ ତ ସେଥିରୁ ଆମ ଘରେ ହିଁ ଅଛି, ମାନେ ଦେହ ଖରାପ ହେଇଗଲା ପୁଣି ଯେ ସେ ମାନେ ଆସିଛି, ଏଇଠି ହିଁ ଅଛି। ତ ସେଥିରୁ ସେଇଥିପାଇଁ ଆଉ କିଛି ବ୍ଲଗ୍ ମାନେ ମୁଁ କରୁନଥିଲି। ତ ଆଜି ଟିକେ ଭଲ ଲାଗୁଛି, ତ ସେଇଥିପାଇଁ ଆଜି ପୁଣି ଇଭିନିଂ, ଏବେ ବର୍ଷା ବହୁତ ଜୋରସେ ହେଉଛି, ତ ଇଭିନିଂରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ଚାଲନ୍ତୁ, ଆଜି କ'ଣ ସନ୍ଧ୍ୟାରେ କ'ଣ ଦେଖି କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଜୋରସେ ହେଉଛି ବର୍ଷା। ବର୍ଷା ହେଉଛି। ମୋ ମାମାର ବର୍ଷା ହେଲେ ବି ତାର ଏସି ଦରକାର। କହୁଛି ମାମା ଖାଲି ଚାଲ ରୁମକୁ। ତ ସେଇଠି ହେଇଛି ମୋ ଝିଅର ଦୋଳି, ସେ ଦୋଳି ଖେଳୁଥିଲା ଏବେ। ତ ଚାଲିଛି ତ ବର୍ଷା, ବର୍ଷା ହେଉଛି। ଚାଲନ୍ତୁ, ମମି ଚା କରୁଛି, ଟିକେ ବର୍ଷା ପାଗରେ ଚା ଟିକେ ପିଇଦେବା। କ'ଣ ହଉଛି? ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଇଭିନିଂରୁ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ତ ସେତେ ଦିନ ଆଉ ବ୍ଲଗ୍ କରୁନଥିଲି, ବହୁତ ଜୋରସେ ଦେହ ଖରାପ ହେଇଥିଲା, ସେଥିପାଇଁ କରୁନଥିଲି। ତ ଆଜିଠୁ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଟିକେ ଚା ପିଇଦେବା। ଚା ସେଉ, ଚାଲନ୍ତୁ ଟିକେ ପିଇଦେବା। ମୋ ମାମା କ'ଣ କରୁଛି? ଦେବୀ, ହେ ନେ କେକେ କେକେ ହେଲା। ଓ କେକେ, ଏଇଠି ଦେଖ କେକେ। ଆଜି ଟିକେ ବର୍ଷା ପାଗକୁ ଆଳୁ ମଟର ତରକାରୀ କରିବା। ତ ଆଳୁ ଏଠି ସିଝା, ଆଳୁ ସିଝା ହେଇଛି, ମଟର ଏଠି, ଅଦା ରସୁଣ ପେଷ୍ଟ ଏଠି, ଟମାଟୋ। ଏପଟେ ମୋ ଝିଅର ସୁଜି ହେଇଯାଇଛି, ତାକୁ ଖୋଇବାକୁ ଦେଇଦେବା। ଏବେ ମୁଁ ପିଆଜ, ତେଲ ଗରମ ହେଲା ପରେ ଚିନି ଟିକେ ଦେଇଥିଲି କଲର୍ ପାଇଁ, ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ କଞ୍ଚା ଲଙ୍କାକୁ ପିଆଜ ପକାଇ ନେଇଛି। ତ ପିଆଜ ଟିକେ ଭାଜି ହେଲା ପରେ ଟମାଟୋ ପକାଇଦେବା, ତାପରେ ମସଲା କଷିବା। ଆଉ କରେଣ୍ଟ ପଳେଇଲା, ତ ପିଆଜ ଏବେ ଭାଜି ହେଇଗଲାଣି। ଆମେ ଟିକେ ହଳଦୀ ପକାଇଦେବା, ହଳଦୀ ଆଉ ଅଦା ରସୁଣ ପେଷ୍ଟ। ମସଲା ଚାଲନ୍ତୁ କଷି ନେବା। ତ ମସଲା କଷି ହେଲା ପରେ ଆଳୁ ଦେଇଦେଇଛି, ଆଳୁକୁ ଟିକେ କଷି ନେବା, ତାପରେ ପାଣି ଦେଇଦେବା। ଆଉ ତ ଆଳୁ ମଟର ତରକାରୀ ଏଠି ହେଇଗଲାଣି। ଆଉ ଏପଟେ ଅଟା ବି ଚକୁଟି ଦେଇଛି ମମି। ତ ଚାଲନ୍ତୁ, କ'ଣ ସେ କରିବ, ରୁଟି ନା ପୁରୀ ଦେଖିବା। ତ ଏପଟେ ପୁରୀ ତରକାରୀ ରେଡ଼ି ହେଇସାରିଲାଣି ପୁରା। ଚାଲନ୍ତୁ ଖାଇ ନେବା ଏବେ। ତ ଏଇଠି ଶୋଇପଡ଼ିଛି ମୋ ଧନ। ଆମ ଖାଇବା ବି ସରିଗଲାଣି, ତ ଚାଲନ୍ତୁ ଏବେ ଶୋଇପଡ଼ିବା। Good night. ତ ଝିଅକୁ ତ ଖୁଆଇ ସାରିଲି, ମମି ପରଟା ଭଜା କରିଛି ଆଉ ଚା ଧରି। ଚାଲନ୍ତୁ ଏବେ ଖାଇଦେବା ପରଟା। ତ ଚାଲନ୍ତୁ। ଆଚ୍ଛା ମାମା, ମୋ ବେବୁ ଏଠି ଖାଉଛି। ହେଇଗଲା ଆମ ପରଟା, ଭଜା ଆଉ ଚା। ଚାଲନ୍ତୁ ଏବେ ଖାଇଦେବା। ତ ମୁଁ ବାହାରି ସାରିଲିଣି, ଏବେ ଯିବି ଘରକୁ, ମାନେ ଶାଶୁଘର। ତ ଚାଲନ୍ତୁ ଯିବା। ମୋ ଝିଅ ସବୁ ବାହାର କରିସାରିଲେଣି। ଇଏ ତ ଅଫିସରୁ ଆସୁଛନ୍ତି, ତାଙ୍କ ସହିତ ପଳେଇ ଯିବେ, ଆଉ ଜଣେ କ'ଣ ନେଇଦେବେ କି କ'ଣ କରିବେ। ତ ଚାଲନ୍ତୁ ଯିବା ଭାରି ଆଜି। ଆଉ ଏଇ କୁଆଡ଼େ ବାହାରିଲେ ମାମା? ନାନାକୁ ବାଏ ବାଏ କରିଦିଅ, କିସି ଦେଇଦିଅ, କିସି ଦେଇଦିଅ।
ପାଡ଼ ଦେ ଦେ, ପାଡ଼ କର।
ଓହୋ, ଚାଲ, ବାଏ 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 ବାଏ। କାହାକୁ ବାଏ ବାଏ କରୁଛ? କିସି ଦେଇଦିଅ, କିସି କିସି ଦେଇଦିଅ, କିସି ଦିଅ। ହେଲା।
ସମସ୍ତଙ୍କର ଖେଳ। ଆରିଆ, ତାକୁ ମା ଫ୍ରିଜ୍ ପାଣିରେ ପିଉଛି ଖାଲି ସେ। ଆଉ ତ ଚାଲିଛି ସେମାନଙ୍କର ଖେଳ, ଚାଲିଛି ଆମ ଛୁଆମାନଙ୍କର ଖେଳ। ବାବୁ, ତମେ କ'ଣ ଦର୍ଶକ କି? ଏଇ ତିନି ଜଣ ଯାକ କ'ଣ ଖେଳ ଚଲେଇଛ? ମାମା, ସିଉ, ଏଇ ଏଇ ସିଉ।
ପିଜୁଳି ଖାଇବ କିଏ ଲୋ, ପିଜୁଳି ଖାଇବ କିଏ? ଗରମ ଲାଗୁନି। ଏ ସିଆ, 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 ସିଆକୁ ଡାକିଦେଲୁ। ଏ ସିଆ, ସିଆ ଲୋ, ଏ ସିଆ।
ଏଇଠି ବସିଛନ୍ତି ଆମ ଆଈ। ଆଈ। ତ ଆମର ତ ଖାଇବା ପିଇବା ସବୁ ସରିସାରିଲାଣି। ରୋଷେଇ ତ କିଛି ହେଇନି ଆଜି। ସକାଳର ଅଣ୍ଡା ତରକାରୀ ଥିଲା, ଆଉ ମା ଚାଉଳ ଆଉ ଚୁଡ଼ାରେ କ'ଣ ଗୋଟେ ମାନେ ବତୁରେଇକି ସେଇଟା କ'ଣ ଗୋଟେ ପିଠା କରାହେଇଥିଲା, ତ ସେସବୁ ଖାଇଦେଲୁ। ଆଉ ରୋଷେଇବାସ ତ କିଛି ନାହିଁ। ମୋ ଝିଅ ବି ଏଇଠି ଖାଇକି ଶୋଇ ସାରିଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।